ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପରିମେୟ ସଂଖ୍ୟାର ଧର୍ମ, ପ୍ରପର୍ଟିଜ୍ ଅଫ୍ ରେସନାଲ୍ ନମ୍ବର୍ସ। ପ୍ରଥମେ ଆମେ ଜାଣିବା ଯୋଗକ୍ରିୟାର ସମ୍ବୃତ୍ତି ନିୟମ। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ଉଦାହରଣ ଦେଖିବା, 3/8 plus -5/7 equal to -19/56। ଏହା ଏକ ପରିମେୟ ସଂଖ୍ୟା ଅଟେ। ଆଉ ଗୋଟେ ଉଦାହରଣ ଦେଖିବା, -3/8 plus -4/5 equal to -47/40। ଏହା ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ତେଣୁ ଏଠାରେ ପରିମେୟ ସଂଖ୍ୟା ଯୋଗକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରିଥାଏ। ତେଣୁ ଏ ଓ ବି ଯଦି ଦୁଇଟି ପରିମେୟ ସଂଖ୍ୟା ଅଟେ, ଏ ପ୍ଲସ୍ ବି ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ନେକ୍ସଟ ଦେଖିବା। ଏବେ ବିୟୋଗର ସମ୍ବୃତ୍ତି ନିୟମ ବିଷୟରେ ଜାଣିବା। ଦୁଇଟି ପରିମେୟ ସଂଖ୍ୟାର ବିୟୋଗଫଳ ଏକ ପରିମେୟ ସଂଖ୍ୟା ଅଟେ। ଏକ୍ଜାମ୍ପଲ୍ ଦେଖ, -5/7 minus 2/3, answer -29/21। ଏହା ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ସେହିପରି ତଳେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 5/8 minus 4/5 equal to -17/40। ଏହା ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ତେଣୁ ଏ ଓ ବି ବିଲଙ୍ଗସ୍ ଟୁ କ୍ୟୁ ହେଲେ A minus B belongs to Q, ଅର୍ଥାତ୍ ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହେଲେ ଏ ମାଇନସ୍ ବିର ଆନ୍ସର୍ ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ତେଣୁ ଏଠାରେ ପରିମେୟ ସଂଖ୍ୟା ବିୟୋଗ କ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ। ନେକ୍ସଟ ଜାଣିବା। ବର୍ତ୍ତମାନ ଜାଣିବା ଗୁଣନ କ୍ରିୟାର ସମ୍ବୃତ୍ତି ନିୟମ। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ସର୍ବଦା ଏକ ପରିମେୟ ସଂଖ୍ୟା। Example, -2/3 into 4/5 equal to -8/15। ଏଠାରେ ଆଉ ଗୋଟେ ଜାଣିବା, 3/7 into 2/5 equal to 6/35। ଏଠାରେ ପରିମେୟ ସଂଖ୍ୟା ଗୁଡ଼ିକର ଗୁଣଫଳ ଗୁଡ଼ିକ ମଧ୍ୟ ପରିମେୟ ସଂଖ୍ୟା ଆସିଲା। ତେଣୁ ଏ ଓ ବି ବିଲଙ୍ଗସ୍ ଟୁ କ୍ୟୁ ହେଲେ A into B belongs to Q, ଅର୍ଥାତ୍ ଏ ଓ ବି ଯଦି ଦୁଇଟି ପରିମେୟ ସଂଖ୍ୟା ଅଟେ, ଏହି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ଏଠାରେ ପରିମେୟ ସଂଖ୍ୟା ଗୁଣନ କ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ। ନେକ୍ସଟ ଜାଣିବା ଭାଗକ୍ରିୟା। ଭାଗକ୍ରିୟାର ସମ୍ବୃତ୍ତି ନିୟମ। ଦୁଇଟି ପରିମେୟ ସଂଖ୍ୟାର ଭାଗଫଳ ସର୍ବଦା ଏକ ପରିମେୟ ସଂଖ୍ୟା। କିପରି? ଉଦାହରଣ ଦେଖିବା। -5/3 ହରଣ 2/5, ଆନ୍ସର୍ -25/6। ଏହା ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ତଳେ ଆଉ ଗୋଟେ ଏକ୍ଜାମ୍ପଲ୍, 2/7 ହରଣ 5/3 equal to 6/35। ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ଯଦି 5/0 କରିବା ତାହେଲେ ଆନ୍ସର୍ କେତେ ଆସିବ? ଏହା ନିରର୍ଥକ ଅଟେ, କାରଣ ଯେକୌଣସି ଏକ ପରିମେୟ ସଂଖ୍ୟା ଏ ପାଇଁ ଏ ହରଣ 0 ନିରର୍ଥକ ଅଟେ। ଆମେ ପୂର୍ବରୁ ଜାଣିଛେ କୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କରି ହୁଏ ନାହିଁ। ତେଣୁ 0 ବ୍ୟତୀତ ଅନ୍ୟ ପରିମେୟ ସଂଖ୍ୟା ଗୁଡ଼ିକ ଭାଗକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରିଥାଏ। ଏବେ ଜାଣିବା ପରିମେୟ ସଂଖ୍ୟା ଯୋଗ କ୍ରିୟାର କ୍ରମ ବିନିମୟ। Example, -2/3 plus 5/7, answer 1/21 ଓ 5/7 plus -2/3, answer 1/21। ଏଠାରେ ପରିମେୟ ସଂଖ୍ୟାର କ୍ରମ ବଦଳାଇ ଯୋଗ କରାଯାଇଛି। ପ୍ରଥମେ -2/3 plus 5/7 ଥିଲା, 1/21 ଆନ୍ସର୍। ତାପରେ 5/7 plus -2/3 କରାଗଲା, ଆନ୍ସର୍ 1/21। ତେଣୁ ଏଠାରେ ପରିମେୟ ସଂଖ୍ୟା ଯୋଗକ୍ରିୟାର କ୍ରମ ବିନିମୟ ନିୟମ ପାଳନ କରେ। A plus B equal to B plus A। Next ଜାଣିବା। ବର୍ତ୍ତମାନ ଜାଣିବା ବିୟୋଗ କ୍ରିୟାର କ୍ରମ ବିନିମୟ। ଏକ୍ଜାମ୍ପଲ୍ ଦେଖ, 2/3 minus 5/4, answer -7/12। ପରେ କ'ଣ କରାଗଲା? କ୍ରମ ବଦଳାଗଲା, 5/4 minus 2/3, answer 7/12। ଏଠାରେ ପ୍ରଥମ ଆନ୍ସର୍ ଋଣାତ୍ମକ ଆସିଥିଲା -7/12, ଦ୍ୱିତୀୟ ଆନ୍ସର୍ ଧନାତ୍ମକ ଆସିଲା 7/12। ଏଥିରୁ ପରିମେୟ ସଂଖ୍ୟା ବିୟୋଗ କ୍ରିୟାର କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତେଣୁ A minus B is not equal to B minus A। ଏବେ ଜାଣିବା ଗୁଣନ କ୍ରିୟାର କ୍ରମ ବିନିମୟ ନିୟମ। Example, -7 by 3 into 6 by 5 equal to -42 by 15 O 6 by 5 into -7 by 3 equal to -42 by 15। ଏଠାରେ ଦୁଇଟି ପରିମେୟ ସଂଖ୍ୟାକୁ କ୍ରମ ବଦଳାଇ ଗୁଣନ କଲେ ଗୁଣଫଳ ସମାନ ଆସିଲା। ତେଣୁ ପରିମେୟ ସଂଖ୍ୟା ଗୁଣନ କ୍ରିୟାର କ୍ରମ ବିନିମୟ ନିୟମ ପାଳନ କରେ। A into B equal to B into A। Next ଦେଖିବା। ଏବେ ଜାଣିବା ଭାଗ କ୍ରିୟାର କ୍ରମ ବିନିମୟ ନିୟମ। ଏକ୍ଜାମ୍ପଲ୍, -5 by 7 ହରଣ 3 by 7, answer -35 by 21। ବର୍ତ୍ତମାନ କ୍ରମ ବଦଳାଇ ଭାଗ କରିବା। 3 by 7 ହରଣ -5 by 7, answer -21 by 35। ଏଠାରେ ଆନ୍ସର୍ ଡିଫରେଣ୍ଟ ଆସିଲା। ଏଠାରେ ଦୁଇଟି ପରିମେୟ ସଂଖ୍ୟାର କ୍ରମ ବଦଳାଇ ଭାଗ କରିବା ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ଭିନ୍ନ ଭିନ୍ନ ଆସିଲା। ତେଣୁ ପରିମେୟ ସଂଖ୍ୟା ଭାଗ କ୍ରିୟାର କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତେଣୁ A by B is not equal to B by A। ପର କ୍ଲାସ୍ରେ ଆମେ ଅନ୍ୟ ନିୟମ ବିଷୟରେ ଆଲୋଚନା କରିବା। ଧନ୍ୟବାଦ ସମସ୍ତଙ୍କୁ।